ହାଏ ଫ୍ରେଣ୍ଡସ୍, ଆର୍ ଏଇଟା ଆମେ ଯାଉଛୁ ହସ୍ପିଟାଲ। ଆରୁ ଯେନ୍ ହସ୍ପିଟାଲ ଆମେ ଯାଉଛୁ, ସେ ହସ୍ପିଟାଲର ନାଁ ହେଲା ବିଷମ କଟକ। ଆରୁ ଏଟା ବସ୍ରେ ଅଛୁ, ଲଲିତ ବସ୍। ଆରୁ ଫେଲ୍ ହେଇଯାଇଥିଲୁ, ମାହାଲିଙ୍ଗରେ ଯାଇକରି ବସିଛୁ ଏଟା। ଆରୁ ଏବେ ଆମେ ଟିକେ ଆସିଗଲୁ, ଆମର ଭବାନୀପାଟଣା ପାଖ ପାଖ ଆସିଯାଇଛୁ। ଆରୁ ଭବାନୀପାଟଣା ତେବେ ପହଞ୍ଚିଗଲୁ, ଜଷ୍ଟ ଟିକେ ଅଛି ଆରୁ ପହଞ୍ଚି ଗଲୁ ଏକା। ତ ଏଇଟା ହେଲା ବସ୍ ଷ୍ଟାଣ୍ଡ। ଆର୍ ବସ୍ ଷ୍ଟାଣ୍ଡ ଯେନ୍ଟା ପୁରୁଣା ଥିଲା, ସେଟା ତ ଭାଙ୍ଗି ଦେଇଛନ୍। ଆରୁ ରହବା ଲାଗି ବି ଟିକେ ଅଲଗା ଅଲଗା ରୋଡ଼ ରାସ୍ତାରେ ରହବାର୍ ପଡୁଛେ, ରହୁଛୁଁ। ଆର୍ ଏଟା ହେଲା ସେ ବସ୍ ଷ୍ଟାଣ୍ଡ। ଆରୁ ଏଟା ଦେଖ, ବସ୍ ଷ୍ଟାଣ୍ଡ ପାଖେ ଯେନ୍ଟା ଭବାନୀପାଟଣାର ପାଣି ଟାଙ୍କି ଅଛେ। ଆରୁ ଲଗେ ଆମେ ଓହ୍ଲେଇଛୁଁ। ଆରୁ ଏବେ ବସ୍ ତ ନାଇଁ ଏ। ଆର୍ ଯେନ୍ଟା ବସ୍ ଥିଲା 7 ବଜେ ଥିଲା, ତ ଆମେ ଆମର୍ ଝାକରଗୁଡ଼ାରେ ମାନିକରି ଚାଲ 70 କିଲୋମିଟର, ତ ଆମେ ଗାଡ଼ି ଫେଲ୍ ହେଇଗଲୁ। ଆର୍ ଏବେ 12 ବଜାର ଗାଡ଼ି ହିଁ ଆଇବ। ଆର୍ ଏଟା ଦେଖ, ବିଷମ କଟକ ଆମେ ପହଞ୍ଚି ଯାଇଛୁ ଆରୁ ହସ୍ପିଟାଲ। ଆରୁ ଏଛନ୍ ଆମେ ଚେକଅପ୍ କର୍ମୁ। ତ ଚେକଅପ୍ କଲା ପରେ କାଁ କାଁଟା ଅସୁବିଧା ହେଇଛେ, ସେଟା ଫେର୍ ମୁଇଁ ଆପଣମାନକେ ଜଣାମି ପୁରା ଚେକଅପ୍ ହେଲେ। ଏଟା ଦେଖ, ବସିଛୁ ବାହାରନେ ଆରୁ ଏତେ ଲୋକ୍ ଅଛନ୍। ତ ଏଛେନ୍ ଚେକଅପ୍ କରିଛୁ। ଆର୍ ଏଟା ଦେଖ, ଯେନ୍ଟା ଆମେ ଚେକଅପ୍ କରବା ଲାଗି ଫାଷ୍ଟ ଟିକଟ୍ ହଉଛେ, ଆର୍ ଟିକଟ୍ ମୁଇଁ କରିଛେଁ। ଆରୁ ଟିକଟ୍ କଲା ପରେ କାଁ ବୋଲବା, ସେଟା ମୁଇଁ ଆପଣମାନକେ ଜଣାମି। ତ ଚେକଅପ୍ ତ ନାଇଁ ହେବାର୍ ତାହେଲେ, ଏଛନ୍ ଏଖାନ୍ ଜଷ୍ଟ ଆମେ ନମ୍ବର ଲଗେଇଛୁ। ତ ଏଟା ଆମେ ଦୁଇ ଲୋକ ଅଛୁ, ସେମାନେ ହାତୀବନ୍ଧରେ ଆର୍ ମୁଇଁ ଝାକରଗୁଡ଼ା, ଆର୍ ଗୋଟେ ସାମ୍ନାରେ ଅଛୁ। ଆର୍ ଏଟା ଦେଖ, ରାତି ହେଇଗଲା, ଚେକଅପ୍ ତ ହେଇ ନାଇଁ ପାରି, ତ ବସିଛୁ ଏଇ ଜାଗାରେ। ଆର୍ ବହୁତ ଅସୁବିଧା ଅଛି, ଯେନ୍ଟାକି ଆମ ରହବା ଲାଗି ବି ମାନେ ବାହାରେ ରହବାର୍ ପଡୁଛି। ଆର୍ ଏଟା ଦେଖ, ରାତି ହେଇଯାଇଛି, ରାତିରେ ଏକା ଅଛୁ ଏଟା ପାଖେ ପାଖେ। ଆର୍ ଏଟା ଦେଖ, ଆମେ ଦୁଇ ଲୋକ ହିଁ ଅଛୁ। ଆର୍ ସେଟା ହାତୀବନ୍ଧାର ଲୋକ ଅଛନ୍, ଆର୍ ଏନ୍ତା ଶୋଇଛନ୍ ଦେଖ ଏଇ ପାଖେ ନେ। ଆର୍ କାଁ କରବ, ଅସୁବିଧା ଅଛେ ବେଲେ ତ ସେ ଏନ୍ତି ରହବାର୍ ହିଁ ପଡ଼ବା। ତ ନୂଆ ବର୍ଷ ଆସୁଛେ ଆରୁ ଆମେ ଏମିତି ଅସୁବିଧାରେ ଅଛୁ ଆରୁ ଏଇ ଜାଗାରେ ଆସିଛୁ। ତ ମୋର୍ ଯେତେ ଫ୍ରେଣ୍ଡ ମାନେ ଅଛନ୍, ଏନ୍ତା ଅସୁବିଧା ନାଇଁ ହଉ, ନୂଆ ବର୍ଷ ଭଲ୍ କରି ମାନୁନ୍ ଆର୍ ନୂଆ ବର୍ଷରେ ଫେର୍ ଭଲ୍ କରି ରୁହନ୍। ତ ଦେଖ, ବର୍ଷା ବି ଇଆଡ଼େ ହେଇଯାଉଛେ, ଫେର୍ ରହବା ଲାଗି ବି ଫେର୍ ରାସ୍ତା ଯେନ୍ଟାକି ଗେଟ୍ ସାମ୍ନାରେ ରହୁଛୁ ଆମେ। ତ ଏଟା ବର୍ଷା ବି ହଉଛେ, ଟିକେ ଦେଖେଇ ଦେସି ବେଲି ମୁଇଁ ଆରୁ ଦେଖେଇ ଦଉଛେ ମୁଇଁ। ଆରୁ ଦେଖ, ଛତା ମାନେ ଉଡ଼ିକି ରହୁଛନ୍ ଇଆଡ଼ୁ। ଯେନ୍ ଅସୁବିଧା ଅଛି, ସେ ଅସୁବିଧା ବି ଚେକଅପ୍ କରିଥିଲି, ହେଲେ ସେ ରିପୋର୍ଟ ବି ନାଇଁ ଦେବାର୍ ତାଲ୍। ଆର୍ ରିପୋର୍ଟ ମକେ ଦେମି ବୋଲୁଛନ୍ ସନ୍ଧ୍ୟାରେ। ତ ଆମେ ସକାଳେ ଚେକ୍ କରିଛୁଁ, ଫେର୍ ବି ଆମକେ ସନ୍ଧ୍ୟାରେ ରିପୋର୍ଟ ମିଲବା ବୋଲୁଛନ୍। ତ ଫେର୍ ଅଟକିବାର୍ ପଡୁଛେ। ବାକି ତ ଆମେ ଜାନୁଆରୀ ଗାଁରେ ମାନି ହେଇ ପାରିଥିତୁ, ତ ନାଇଁ ମାନି ପାରୁନା ଏବେ। ତ ଫେର୍ ଯିମା ଖାଇବାଟା ଯେନ୍ତା। ଦେଖ, ଏଟା ମୋର୍ ଯେନ୍ ସାଙ୍ଗେ ଥିଲେ ହାତୀବନ୍ଧାର, ସେମାନେ ଖାଉଛନ୍ ଭାତ। ଆରୁ ମୁଇଁ ଯେନ୍ଟା ଖାଇବାର୍ ଥିଲା, ତ ରୁଟି ରୁଟା ଯେନ୍ଟା ଟିକେ ଆଧେ ମିଲଲା ଖାଇଦେଲି। ଆର୍ ଏ ପାଖେ ତ ପୁରା ବହୁତ ରେଟ୍, 60 ଟଙ୍କା, 70 ଟଙ୍କା, 80 ଟଙ୍କା ଏନ୍ତା ଚାଲିଛେ। ଆଉ ଯେନ୍ 70 ଟଙ୍କା ଦେଇକରି ଖାଇଲା ବେଲେ ଟିକେ ଭଲ୍ ଭାତ ମିଲୁଛେ, ଆର୍ 60 ଟଙ୍କା ଦେଲେ ତ ଟିକେ ଏତେ ବି ଭଲ୍ ଭାତ ନାଇଁ ମିଲବା। ଫେର୍ ବି ଦେଖ, ଏମାନେ ଖୋଇ ଦଉଛନ୍, ମୁଇଁ ତ ନାଇଁ ଖାଇବାର୍ ଆକ୍ଚୁଆଲି। ଆରୁ ଯେନ୍ ମୋର୍ ଅଛେ, ମୋର୍ ଯେନ୍ଟା ୱାଇଫ୍, ତ ସେ ବି ନାଇଁ ଖାଇବାର୍। ଦେଖ, ଏଇଟା ମୁଇଁ ଆଣିଦେଇଛେଁ ଭାତ ଶାଗ୍ ଟିକେ। ଏଇଟା ନେଇ, ଏଇଟା ଏନ୍ତି ହେନ୍ତି ବୋଲୁଛନ୍ ଆର୍ ନାଇଁ ଖାଇବାର୍। ଆର୍ ଏଟା ଅନ୍ଧାର ରାତି ତ ମୁଇଁ ଟିକେ ଭିଡ଼ିଓ ବନେଇ ଦଉଛେଁ। କାଁ କରବ, ପରିସ୍ଥିତି ଖୁବ୍ ବହୁତ ଖରାପ ହେ। ତ ସେଥିର୍ଲାଗି ଯେନ୍ ଲଗେ ବି ରହିଯୁଁ ବୋଲିକରି ରହବାର୍ ହିଁ ପଡୁଛେ। ଦେଖ, ଏଟା ଏନ୍ତା ଖୋଉଛନ୍ ସେମାନେ। ତ ମୋର୍ ତ ଅସୁବିଧା ନାଇଁ, ବାକି ତାକର୍ ଅସୁବିଧା ଅଛେ, ତ ମକେ ବି ଟିକେ ଅସୁବିଧା ଲାଗୁଛେ ଏକା। ଦେଖ, ଏଟା ଭାତ, ଆରୁ ଭାତରେ ପୁରା ଯେନ୍ ସବଜି ଅଛେ, ସବଜି ପୁରା ଟିକେ ଯେନ୍ତା ଆମେ ଘରେ ରାନ୍ଧସୁଁ ହେନ୍ତା ତ ନାଇଁ ଲାଗେ, ଫେର୍ ବି ସେନ ଟିକେ ଅଲଗା ଲାଗୁଛେ। ଆର୍ ଏଟା ଆମେ ଶୋଇଛୁଁ, ଦେଖ, ଏନ୍ତା କରି ଏତେ ଲୋକ୍ ଅଛୁଁ ଏଇ ପାଖେ। ଜାଗା ନାଇଁ ତ କାଁ କରବ, ଶୋଇବାର୍ ପଡ଼ବା। ତ ଫେର୍ ବସୁଛୁଁ। ଦେଖ, କେତେ ଶୋଇବ, ଶୋଇ ବି ନାଇଁ ହେବାର୍ ଭୁଇଁନେ। ଫେର୍ ଭଟାନେ ବର୍ଷା ହଉଛେ ଟିକେ ଟିକେ, ତ ଫେର୍ ବସି ବସି ବି ରହୁଛୁଁ। ଆରୁ ସେନେ ବହୁତ ଅଛୁଁ। ଆର୍ ଏଇ ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରିବେ ଯେକେ ସୋନପୁରକେ। ଆର୍ ହସ୍ପିଟାଲରେ ଯେନ୍ ଅଛନ୍, ବହୁତ ସପୋର୍ଟ ଦିଅନ୍। ଭିଡ଼ିଓକେ ज़्यादा से ज़्यादा ସେୟାର କରନ୍ ଆରୁ ଭାଇରାଲ୍ ବି କରନ୍, କାହିଁକି ଯେ ବେଲେ ମୋର୍ ଅସୁବିଧା ଅଛେ ଆର୍ କିଛି ହେଲ୍ପ ମିଲବା ମୋକେ, ସେଥିର୍ଲାଗି।